ଢେଙ୍କିକୋଟ ସିଆର୍ପିଏଫ୍ ଯବାନଙ୍କ ଅକାଳ ମୃତ୍ୟୁ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କାଶୀବେଡ଼ା ଗ୍ରାମର ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ଗୌରହରି ନାୟକ 60ଙ୍କ ଆଜି ସକାଳେ ଦେହ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଘଟଗାଁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 11 ଦିନ ତଳେ ଗୌରର ଭଣଜା ବିଏସ୍ଏଫ୍ ଯବାନ ହଳଧର ନାୟକ 47ଙ୍କ ଆକସ୍ମିକ ମୃତ୍ୟୁ ଘଟିଥିଲା। ଭଣଜାର ଏକାଦଶ ଦିନ ଭୋଜି ଖାଇ ମାମୁଁ ଗୌର ରାତିରେ ଶୋଇଥିବା ବେଳେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, KD news Odia.